ନିହାଣ ମୁନରେ ପଥରକୁ ଖୋଲି ଜୀବନ୍ତ ରୂପ ଦେଉଥିବା ପଥର କାରିଗର ଲକଡାଉନ ସମୟରେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। କଟକ ଜିଲ୍ଲା ମାହାଙ୍ଗା ବ୍ଲକ ଲଳିତଗିରି ଗ୍ରାମର 400ରୁ ଉର୍ଦ୍ଧ୍ୱ କାରିଗର ନିଜର ମୌଳିକବୃତ୍ତିକୁ ନେଇ ଜୀବନନିର୍ବାହ କରିଥାନ୍ତି। ଚଳିତ ବର୍ଷ କରୋନା ମହାମାରୀ ପାଇଁ ପଥର କାରିଗରମାନେ ଚଳିବା ପାଇଁ ବଡ଼ କଷ୍ଟକର ହୋଇପଡ଼ିଛି। ଏପରିକି ନିର୍ମାଣ ହୋଇଥିବା ବିଭିନ୍ନ ପଥର ମୂର୍ତ୍ତି ବିକ୍ରି ହୋଇପାରୁନାହିଁ କି ପଥର ସବୁ ଆସିପାରୁନାହିଁ, ଯାହାଫଳରେ ପଥର କାରିଗର ଓ ମାଲିକମାନେ ଚଳିବା ପାଇଁ ବହୁ ଅସୁବିଧାରେ ସମ୍ମୁଖୀନ ହେଉଛନ୍ତି। ତେବେ ସରକାର ଯଦି କୌଣସି ସୁବିଧା ସୁଯୋଗ ଯୋଗାଇ ଦେବେ, ତାହେଲେ ଏହି ପଥର କାରିଗରମାନେ ଆଗକୁ ନିଜର ବୃତ୍ତିକୁ ବଞ୍ଚାଇବା ସହିତ ସାରା ଦେଶ ଓ ବିଦେଶରେ ଏମାନଙ୍କ ନିହାଣ ମୁନରେ ନିର୍ମାଣ ପଥର ଓ ମୂର୍ତ୍ତିର ପ୍ରଚାର ପ୍ରସାର ହୋଇପାରନ୍ତା।
ଆମେ ଆଜ୍ଞା ଲଳିତଗିରିର କାରିଗର। ଏଠି ଆମର 500ରୁ ଉର୍ଦ୍ଧ୍ୱ କାରିଗର ଅଛନ୍ତି। ଏଇ ଲକଡାଉନ୍ ସମୟରେ କିଛି କାରିଗର ବାହାରେ ରହିଯାଇଛନ୍ତି, ଆଉ କିଛି କାରିଗର ଯେଉଁମାନେ ଏଇ ଗାଁରେ ଅଛନ୍ତି ସେମାନେ ଠିକ୍ ଭାବରେ କାମ କରିପାରୁନାହାନ୍ତି। ସରକାରଙ୍କର ନିୟମ ମାନିବାକୁ ପଡ଼ିବ। ଆଉ ଯେଉଁ ଯାହାଫଳରେ କି କାରିଗରଙ୍କ ପରିବାର ବହୁତ ସମସ୍ୟା ଭିତରେ ଅଛନ୍ତି, ତାଙ୍କର ପରିବାର ଚଳିବା ବି ବହୁତ କଷ୍ଟକର ହେଇଯାଉଛି। ଆଉ ସରକାରଙ୍କର ଏଥିପ୍ରତି ଟିକେ ଅନୁଦାନ ବି କିଛି ନାହିଁ। ଆଉ ଏଇଠି ଆମର ଏଇ ଅଞ୍ଚଳର କାରିଗରମାନେ ଯେଉଁମାନେ କୋଣାର୍କ ପୁରୀରେ ବି କାମ କରୁଛନ୍ତି ମନ୍ଦିରରେ, ଏଇ ଅଞ୍ଚଳର କାରିଗର ସେମାନେ। ଏଠି ଆମର ଏଇଠି ଓଡ଼ିଶାର ପ୍ରସିଦ୍ଧ କାରିଗର ଏଇ ଗାଁରେ ଅଛନ୍ତି, ଯିଏ ଜାପାନ, ଆମେରିକା, ଲଣ୍ଡନ ସବୁଆଡ଼େ କାମ କରିକି ଆସିଛନ୍ତି। ସିଏ ବୟସ ହେଇଗଲାଣି ତାଙ୍କୁ, କିନ୍ତୁ ସେମାନେ ସରକାରଙ୍କର କୌଣସି ସାହାଯ୍ୟ ସହଯୋଗ ପାଇଲେନି କି ସରକାରଙ୍କର ତାଙ୍କ ପ୍ରତି ଦୃଷ୍ଟି ହିଁ ନାହିଁ। ଓଡ଼ିଶାରେ ଯେଉଁ ପଥର ଆମର ମିଳେ, ଗ୍ରାନାଇଟ୍, ସ୍ୟାଣ୍ଡଷ୍ଟୋନ୍, କେନ୍ଦୁମୁଣ୍ଡି ଆଉ ଏଇସବୁ ପଥର, ଏ ପଥର ଲିଜ୍ ନାହିଁ। କାରିଗରଙ୍କ ପାଖରେ ପଥର ପହଞ୍ଚି ପାରୁନି, କାରିଗର କାମ କରିପାରୁନାହାନ୍ତି।
ଆମର ଲକଡାଉନ୍ ସରକାର କଲେ ଘୋଷଣା, କାରିଗରମାନେ ସବୁ ଘରେ ବସିଛନ୍ତି। ସାଧାରଣତଃ କାରିଗରଙ୍କର, ବହୁତ କାରିଗରଙ୍କର ଜମିବାଡ଼ି ଜମା ନାହିଁ କହିଲେ ଚଳେ। ଏ କାହାର 2 ଗୁଣ୍ଠ 3 ଗୁଣ୍ଠ ଅଛି, ସେମାନେ କେମିତି ଚଳିବେ? ସରକାର ଏଥିପାଇଁ ଜମା ଧ୍ୟାନ ଦେଉନାହାନ୍ତି କି କୌଣସି ସାହାଯ୍ୟ ବି ଦେଲେ ନାହିଁ। ଗୋଟେ ଡିକ୍ଲେୟାର ହେଲା ଫନି ବାତ୍ୟାରେ ଘରଦ୍ୱାର ଭାଙ୍ଗିଗଲା, କାରିଗର ଯେଉଁ କରିଥିଲେ କାମ କରିବା ପାଇଁ, ତାର ଘୋଷଣା କଲେ ଦେବା ପାଇଁ, କିନ୍ତୁ 8-9 ମାସ ବିତିଗଲା, ସେ ବି ସୁବିଧାରୁ ବଞ୍ଚିତ ହେଲେ। ଆଉ ଇଏ ଲକଡାଉନ୍ ସେଇଭଳିଆ ଘରେ ବସିଛନ୍ତି, ଦୁଃଖ କଷ୍ଟ ସହିକି ଚଳୁଛନ୍ତି। ଆଉ କ'ଣ କରିବେ? ଓଳିଏ ଖାଇଲେ ଓଳିଏ ଖାଉନାହାନ୍ତି।
ଆମ ଲଳିତଗିରି ପ୍ରାୟତଃ 500ରୁ ଉର୍ଦ୍ଧ୍ୱ କାରିଗର ଅଛନ୍ତି। ସେମାନେ ଓଡ଼ିଶା ସମେତ ବାହାରେ ମଧ୍ୟ କାର୍ଯ୍ୟ କରୁଛନ୍ତି। ସେ ବର୍ତ୍ତମାନ ସେ କେବଳ ଘରେ ବସିକରି କାମ କରୁଛନ୍ତି। ତାଙ୍କର ଏବେ କିଛି ଟ୍ରାନ୍ସପୋର୍ଟିଂ ହେଇପାରୁନି କି ସେ ପ୍ରଡ଼କ୍ଟ ଗୁଡ଼ା ବାହାରକୁ ପଠାଇ ପାରୁନାହାନ୍ତି। ତାଙ୍କୁ ସରକାର କିଛି ପ୍ରୋତ୍ସାହନ ଦେଲେ ସେମାନେ ଉପକୃତ ହୁଅନ୍ତେ। ଆଉ ବାହାରେ ଯେଉଁମାନେ ଅଛନ୍ତି ସେମାନେ ମଧ୍ୟ ହାତ ବାନ୍ଧି ବସି ରହିଛନ୍ତି। ସରକାରଙ୍କର ଯେଉଁ ଚାଉଳ ମିଳିଥିଲା ସେଥିରେ ସେମାନେ ଗୁଜୁରାଣ ମେଣ୍ଟାଉଛନ୍ତି। ତେଣୁ ସରକାର ଯଦି ତାଙ୍କୁ ଏ ଟ୍ରାନ୍ସପୋର୍ଟିଂରେ କିଛି ସାହାଯ୍ୟ କରନ୍ତେ ବା ତାଙ୍କର ପ୍ରୋତ୍ସାହନ ରାଶି ଯୋଗାଇ ଦିଅନ୍ତେ, ସେ ଘରେ ବସି ଆଉ କିଛି ସେ ପ୍ରଡ଼କ୍ଟ ଗୁଡ଼ା ବାହାରକୁ ପଠାଇ ପାରନ୍ତେ ବା କେଉଁଠି ତାଙ୍କର ଯେଉଁଠି ସବୁ ସଂସ୍ଥା ଅଛି, ଏଜେଣ୍ଟ ଅଛନ୍ତି, ସେମାନଙ୍କୁ ପଠାଇ ପାରନ୍ତେ। ପଡ଼ିଲେ ସେମାନେ ଟିକେ ଉପକୃତ ହୁଅନ୍ତେ, ନହେଲେ ସେ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି।
ମାହାଙ୍ଗାରୁ ଅର୍ଜୁନ ସାହୁଙ୍କ ରିପୋର୍ଟ, ମେଟ୍ରୋ ଟିଭି।